ଶ୍ରେୟସଙ୍କ ଦମଦାର ଶତକ। ନିଜ ପାଇଁ କର ବା ମର ମୁକାବିଲାକୁ ଜିତି ନେଇଛି ପଞ୍ଜାବ କିଙ୍ଗସ୍ ଏବଂ ଅଧିନାୟକ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱ ଶତକୀୟ ଇନିଂସ ଓ ପ୍ରଭସିମରନ ସିଂଙ୍କ ଅର୍ଦ୍ଧଶତକ ବଳରେ ପଞ୍ଜାବ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 7 ୱିକେଟ୍ରେ ହରାଇଛି। ବିଜୟ ସହିତ ମୋଟ 15 ପଏଣ୍ଟ ପାଇ ପଞ୍ଜାବର ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରହିଛି। ପରାଜୟ ସହିତ ଲକ୍ଷ୍ନୌର ଅଭିଯାନ ଶେଷ ହୋଇଛି। ପ୍ରଥମ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଜୋସ୍ ଇଂଲିଶଙ୍କ 72 ରନ୍ ଏବଂ ଆୟୁଷ ବାଦୋନିଙ୍କ ଦ୍ରୁତ 43 ବଳରେ ବର୍ତ୍ତମାନ 6 ୱିକେଟ୍ ହରାଇ 196 ରନ୍ କରିଥିବା ଦେଖିବାକୁ ମିଳିଥିଲା ଏବଂ ଜବାବରେ ଶ୍ରେୟସଙ୍କ ଅପରାଜିତ 101 ରନ୍ ଏବଂ ପ୍ରଭସିମରନଙ୍କ 69 ରନ୍ ବଳରେ 12 ବଲ୍ ପୂର୍ବରୁ ମ୍ୟାଚ୍ ଜିତି ନେଇଛି ପଞ୍ଜାବ। 196 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ପଞ୍ଜାବକୁ ପ୍ରଥମ ବଲ୍ରେ ହିଁ ଝଟକା ଲାଗିଥିଲା। ପ୍ରିୟାଂଶ ଆର୍ଯ୍ୟ ଖାତା ଖୋଲି ପାରିନଥିଲେ। 22 ରନ୍ରେ 2 ୱିକେଟ୍ ହରାଇ ମୁସ୍କିଲରେ ପଡ଼ିଥିଲା ପଞ୍ଜାବ। ପରେ ଅଧିନାୟକ ଶ୍ରେୟସ ଅୟର ଓ ପ୍ରଭସିମରନ ସିଂ ଇନିଂସ ସମ୍ଭାଳିଥିଲେ। ଦୁଇ ବ୍ୟାଟର ଦମଦାର ବ୍ୟାଟିଂ କରି ଲକ୍ଷ୍ନୌ ବୋଲରକୁ ସୁଯୋଗ ଦେଇନଥିଲେ। ଉଭୟ 76 ବଲ୍ରେ 140 ରନ୍ର ଭାଗିଦାରୀ କରି ମ୍ୟାଚ୍କୁ ଏକପାଖିଆ କରିଥିଲେ।